ନ୍ୟୁଜ୍ ଓଡ଼ିଶା। ସ୍ୱଛ ଭାରତ ମିଶନରେ ତିଆରି ହୋଇଥିବା ଶୌଚାଳୟ ଏବେ ଦୁର୍ନୀତିର ଗନ୍ଧ ଏବେ କାଶୀପୁର ବ୍ଲକରେ ବାହାରୁଛି। ରାଧେ ରାଧେ, ତୁମର ଅଧେକୁ ଆମର ଅଧେ କଥାଟା ଠିକ୍ ପ୍ରମାଣିତ ହେବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ତିଆରି ହୋଇଥିବା ଶୌଚାଳୟର ଦୁର୍ନୀତିର ଗନ୍ଧ ଏବେ ବାହାରୁଛି। ଏ ଅଞ୍ଚଳର ଜନତାଙ୍କ ଉନ୍ନତି ହେଲେ ନହେଲେ ଯନ୍ତ୍ରୀ ଠିକାଦାର ରାତାରାତି ମାଲାମାଲ। ଏମିତି ଏକ ଯୋଜନା ହେଉଛି ସ୍ୱଛ ଭାରତ ମିଶନ ମାଧ୍ୟମରେ ନିର୍ମାଣ ହୋଇଥିବା ଶୌଚାଳୟ। ଅଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ଶୌଚାଳୟ ନିର୍ମାଣ କରିବାକୁ ସରକାର ପ୍ରତି ପରିବାରକୁ ଦେଇଛନ୍ତି 12,000 ଟଙ୍କା। ହେଲେ ଆମେ ଦେଖାଉଛୁ ଗଡ଼ିବାଲି ପଞ୍ଚାୟତର କଦମଚୋରା ଗ୍ରାମରେ ସ୍ୱଛ ଭାରତ ମିଶନରେ ନିର୍ମାଣ ହୋଇଥିବା ଶୌଚାଳୟର ଦୃଶ୍ୟ। ଏହି ଦୃଶ୍ୟ ଦେଖିଲେ ଆପଣମାନେ ଅନୁମେୟ କରିପାରିବେ, ସ୍ୱଛ ଭାରତ ମିଶନ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ସ୍ୱଛ ଭାରତ ମିଶନ ଦାୟିତ୍ୱରେ ଥିବା ଯନ୍ତ୍ରୀବାବୁଙ୍କର ବେପରୁଆ ନୀତି ଯୋଗୁଁ ଏସବୁ ଯୋଜନା ଫେଲ୍ ମାରିଛି। ତେବେ ଅଞ୍ଚଳବାସୀଙ୍କ ଅଭିଯୋଗ କ୍ରମେ କାଶୀପୁର ବ୍ଲକରେ ନିର୍ମାଣ ହୋଇଥିବା ଶୌଚାଳୟ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ଦଶରଥ ମାଝୀ, ଗ୍ରାମ କଦମଚରା। ଆଜ୍ଞା, ଶୌଚାଳୟ ନେଇକି କହିଲେ ସେଟା କଲେ ଆଜ୍ଞା, ହେଲେ କଲା ପରି ନାହିଁ। ସେଟା କରିକି ଗୋଟେ ଦିନ ଆସିବେ, ପାଣି ପକାଇବେ, ଆଉ ଗୋଟେ 10 ଦିନ ପରେ ଆସିବେ, ଆଉ କାନ୍ଥ କରିବେ, ଆଉ ଗୋଟେ ଦିନ 20 ଦିନ ପରେ ଆଇବେ, ସିଟ୍ ପକାଇବେ। ସେ ଅନୁସାରେ କରିକି ବର୍ଷେ ପରେ ଲାଟ୍ରିନ୍ ସରେଇଲେ। ସେ ଘାତ ଯାକ ବି ଖୋଲିଲେ, ଗୋଟେ 2 ଫୁଟ ଲାଗ ଖୋଲିଲେ, ଛାଡ଼ିଦେଲେ। ସେଠି ପାଣି ରଖି ହେବ ନାହିଁ କି ଆଉ ପାଣି କୁଣ୍ଡ ବି ବନେଇଲେ, ସେଠି ପାଣି ରଖି ହେବ ନାହିଁ କି କିଛି ରଖି ହେବ ନାହିଁ। ଆଉ ସେ ଆମେ ଝାଡ଼ା କଲେ ଯେଉଁଟାକି ଗୁହ ଯାକ ଯାଇକି ରହିବ, ସେଟା ବି ବଡ଼ ଗାତ ନାହିଁ, 2 ଫୁଟରେ ଏକା ରଖି ଛାଡ଼ି ଦେଇଛନ୍ତି। ସେଠି 3 ଦିନ ଝାଡ଼ା ଗଲେ କି।
ଆଚ୍ଛା ଆଜ୍ଞା, ଏ ଯେଉଁ କାମ ଯେଉଁ କରୁଛନ୍ତି ଠିକାଦାର ମହୋଦୟ, ତାଙ୍କୁ ଜାଣିଛନ୍ତି କି କୋଉଠିକା ଠିକାଦାର କରିଛନ୍ତି?
ଠିକାଦାର ଯାକ ଆଜ୍ଞା ବେଶୀ ଦିନ ହେଇଗଲା ଆଜ୍ଞା, ତାକୁ ଜାଣିପାରିବୁ ନାହିଁ। ତାଙ୍କେ ଆସିଲେ ଆଜ୍ଞା, କାମ କଲେ ସିନା, କେତେକ ସମ୍ପୂର୍ଣ୍ଣ ଭାବରେ କରିନାହାନ୍ତି, ବିଲ୍ ଫିଲ୍ କରିକି ଉଠେଇକି ଖାଇ ଦେଇଛନ୍ତି। ସେମାନଙ୍କୁ ଆମେ କେମିତି ଧରିବୁ, କ'ଣ କରିବୁ? ଆମର ସୁବିଧା ପାଇଁ ତାଙ୍କେ ଆସିଲେ, ହେଲେ ଆମକୁ ହଇରାଣ କରିକି ତାଙ୍କେ ପଳେଇଲେ।
ଆପଣଙ୍କ ଗାଁରେ ଯେଉଁ ଲାଗିଛି ବାହ୍ୟ ମଳମୁକ୍ତ ଗାଁ ବୋଲି, କିନ୍ତୁ ଆପଣ କେମିତି ଶୌଚାଳୟ ହେବା ପାଇଁ, ଶୌଚ ହେବା ପାଇଁ କ'ଣ କେମିତି କ'ଣ ବ୍ୟବସ୍ଥା ଅଛି ଗାଁରେ?
ଏ ଗାଁରେ ସେମିତି ତ କିଛି ନାହିଁ ଆଜ୍ଞା, ଖାଲି କରିକି ପଳେଇଛନ୍ତି ସତ। ସେ ବାହ୍ୟମୁକ୍ତ କି ବାୟୁମଣ୍ଡଳ ଅନୁସାରେ ଭାବିଲେ ତ ଯାହାହେଲେ ବି ଆମକୁ ଗଛ ଜଙ୍ଗଲ ଅଛି, ସେଠୁ ଟିକେ ଶାନ୍ତିରେ ଟିକେ ପବନ ଆଉଛି।
ରାୟଗଡ଼ାରୁ ରବି ନାୟକ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।